ଦୁଇଟି ମାନେ ଆମର ଯେଉଁ ଭଣ୍ଡାର ଅଛି, ଯାହାଦ୍ୱାରା ଆମର ଅଳଙ୍କାର ଅଛି, ଆମର ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାର, ତାକୁ ସେମିତି ବାହାରେ ମଧ୍ୟ ଅଲଗା ଅଲଗା କରି ରଖାଯିବ। ଏହା ହିଁ ଆମର ନିଷ୍ପତ୍ତି ହେଇଛି। କମିଟିରେ ମଧ୍ୟ କିଛିଟା ସାମାନ୍ୟ ପରିବର୍ତ୍ତନ କରି ଆମେ ତାକୁ ପଠେଇଛୁ। ବର୍ତ୍ତମାନ ଓଡ଼ିଶା ସରକାର ପାଖରେ ଅଛି, ମୋ ପାଖରେ ଯାହା ଖବର, ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଠେଇ ସାରିଲେଣି। ତାପରେ ଏଇନେ ତର୍ଜମା ଚାଲିଛି। ତର୍ଜମା ଉପରେ ସେମାନେ ଯାହା କରିବେ କରିବେ। କିନ୍ତୁ ଆମର ଯେଉଁ କେତେ ଗୁଡ଼ିଏ, ମୁଁ ଖାଲି ନିଶ୍ଚିତ ଭାବରେ ଆପଣ ଅଳ୍ପ ସମୟ ଭିତରେ ଜାଣିଯିବେ ଯେ କ'ଣ କ'ଣ ଏସବୁରେ ପ୍ରକୃତରେ ଅଛି।
ତଥାପି ଏସଓପି କି ନେଇକି ତ ଆପଣ ଆଲୋଚନା ହୋଇସାରିଲାଣି।
ନାଇଁ, ବର୍ତ୍ତମାନ ଯାହା ନୂଆ ଏସଓପି ଆସିଛି, ଏ ବିଷୟରେ ଆମର ସାଙ୍ଗେ ଆଲୋଚନା ହୋଇନାହିଁ। ଆମର ବର୍ତ୍ତମାନ ଯେଉଁ ପୂର୍ବରୁ ଆଲୋଚନା ହେଇଥିଲା, ମୁଁ ଏତିକି କହୁଛି ଯେ ଆମର ଯେପରି ଭାବରେ ରତ୍ନଭଣ୍ଡାର ଯେତେବେଳେ ସିଫ୍ଟ କରାଯିବ, ନିଶ୍ଚୟ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଆମର ସେଇଟା ରହିବ ଏବଂ ସୁରକ୍ଷାର ଯେମିତି ଟ୍ରାଡିସନାଲ ସୁରକ୍ଷାର ଦାୟିତ୍ୱରେ ଯେମିତି ପ୍ରତିହାରୀ ମାନେ ମୁତୟନ ହେବେ, ଆମେ ସେ ବାବଦରେ ଉଠେଇଥିଲୁ। ଓଡ଼ିଶା ସରକାର ୟା ପରେ କ'ଣ ୟା ପରେ ଏବଂ ଏଥିସହିତ ଆମର ଯେପରି ଭାବରେ ପ୍ରତିହାରୀ ସହିତ ଆମର ଯେମିତି ଭଣ୍ଡାର ମେକଅପ୍ ଏବଂ ଯେମିତି ରହନ୍ତି ଟ୍ରାଡିସନାଲ, ତାପରେ ପୋଲିସ, ଏମିତି ସମସ୍ତେ ରହିକି ସେ ସୁରକ୍ଷା ବ୍ୟବସ୍ଥା, ଆମେ ଯେହେତୁ ପ୍ରତିହାରୀ ସୁରକ୍ଷା ବ୍ୟବସ୍ଥାରେ ଆମର ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଅଛି। ଆଜି ଯାଏଁ ଯଦି ସମୁଦାୟ ସେ ଦୁଆର ଏବଂ ରତ୍ନଭଣ୍ଡାରକୁ ଯଦି ସୁରକ୍ଷା ଯଦି ଦିଆଯାଇଥାଏ, ପ୍ରତିହାରୀ ମାନେ ଏବଂ ଭଣ୍ଡାର ମେକଅପ୍ ମାନେ ଦେଇଛନ୍ତି, ସେଇ ଟ୍ରାଡିସନାଲ ଆପ୍ରୋଚକୁ ମେଣ୍ଟେନ୍ କରିକିରି ଆମେ ନିଶ୍ଚିତ ଭାବରେ କଥା ଉଠେଇଥିଲୁ ଯେ ପ୍ରତିହାରୀମାନଙ୍କୁ ମଧ୍ୟ ଏବଂ ପ୍ରତିହାରୀ ସହିତ ପୋଲିସମାନଙ୍କୁ ମଧ୍ୟ ଏ ବାବଦରେ ଦିଆଯାଉ। ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇଟା ୟାରି ଉପରେ କ'ଣ ବିଚାର କରିକିରି ଆପଣ ଜଣେଇବେ ଯେ ଆମକୁ ଯେ ପ୍ରକୃତରେ କ'ଣ ତାର ଏସ୍ଓପିର ରୂପରେଖ ଆଉ ସମ୍ପୂର୍ଣ୍ଣ ଭାବରେ କରାହେଇଛି। ନିଶ୍ଚିତ ଭାବରେ ଆମେ ଆଶା ବିଶ୍ୱାସ, ଏଇ ଯେଉଁ ଭକ୍ତ ସମାଜରେ ଯେଉଁ ଆବେଗ ଅଛି ଏବଂ ସର୍ବୋପରି ଯେଉଁ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ନେଇକି ପ୍ରସଙ୍ଗ ତା ଦେହରେ ଜଡ଼ିତ ରହିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଚେଷ୍ଟା କରିବୁ, ମହାପ୍ରଭୁଙ୍କର ପ୍ରାର୍ଥନା କରିବୁ କିପରି ଭାବରେ ରତ୍ନଭଣ୍ଡାର ଖୋଲି ତାଙ୍କର କିପରି ଭାବରେ ଆମର ଗଣତି ମଣତିଟା
ଏବଂ କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯିବ, ସେ ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି? କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯିବ?
ଆପଣମାନେ ତ ନିଶ୍ଚିତ ଚିହ୍ନଟ ହେଇଯାଇଛି, ଆପଣମାନେ ବି ଖବର ପାଇଛନ୍ତି। ଆମର ଯେପରି ଯେପରି ଭାବରେ ଦେଖନ୍ତୁ, ଆମର ଦୁଇଟି ମାନେ ଆମର ଯେଉଁ ଭଣ୍ଡାର ଅଛି, ଯାହାଦ୍ୱାରା ଆମର ଅଳଙ୍କାର ଅଛି, ଆମର ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାର, ତାକୁ ସେମିତି ବାହାରେ ମଧ୍ୟ ଅଲଗା ଅଲଗା କରି ରଖାଯିବ।
ଦେଖନ୍ତୁ, ଆପଣ ପରିଚାଳନା କମିଟି ସଦସ୍ୟ।
ଏହା ହିଁ ଆମର ନିଷ୍ପତ୍ତି ହେଇଛି। ନିଶ୍ଚିତ ଭାବରେ ବହୁତ କମ ସମୟ ଭିତରେ ଆପଣମାନଙ୍କୁ ଏ ବିଷୟରେ ଖବର ମିଳିବ।
ନାଇଁ, କାଲି କେତେବେଳେ ଏସବୁ କାର୍ଯ୍ୟ କରାଯିବ? ଶୁଭ ମୁହୂର୍ତ୍ତ କେତେବେଳେ ରହିଛି?
କାଲି ଆମର ଆଗ ପ୍ରଥମେ ଗୋଟେ ଯେଉଁମାନେ ତା ଦେହରେ ପ୍ରବେଶ କରିବେ, ପ୍ରବେଶର ସଂଖ୍ୟା ମଧ୍ୟ ନିୟନ୍ତ୍ରଣ କରାଯାଇଛି, ବହୁତ କମ। ମାନେ ଯେଉଁମାନେ ଓଡ଼ିଶା ସରକାର ଯାହା ନିଷ୍ପତ୍ତି କରିଛନ୍ତି, ସେଇ ନିଷ୍ପତ୍ତି ପ୍ରକାର ଯେଉଁମାନେ ଯିବେ ତାଙ୍କର ଏକ ମିଟିଂ ଆମର ଆଗ ମନ୍ଦିର ଅଫିସରେ କରାଯିବ। ତାପରେ ଯେପରି ଭାବରେ ତାଙ୍କର ପୂଜା ପାର୍ବଣ ଇତ୍ୟାଦି ଯେଉଁ ଲୋକନାଥଙ୍କ ଯେଉଁ ପାଖରେ ଏଇ ସେମାନଙ୍କର ପୂଜା ଇତ୍ୟାଦି କରିବେ, ତାଙ୍କର ସେ ନିଜର ବସ୍ତ୍ର ପରିଧାନ କରି ସମ୍ପୂର୍ଣ୍ଣ ଭାବରେ ମାନେ ଅଳଙ୍କାର ଇତ୍ୟାଦି ଶୁଦ୍ଧପୁତ ଭାବରେ ଏବଂ ଅଳଙ୍କାର ଏବଂ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଇତ୍ୟାଦି ନେବେ ନାହିଁ, ଏହିପରି ଭାବରେ ତାଙ୍କର ଯିବେ ବୋଲି।
ବିମଳାଙ୍କ ପାଖରୁ ଆସିବ କି ତାଙ୍କର ପୂଜା?
ହଁ, ଗୋଟେ ସାଧାରଣ କଥା ଏଇଟା ଗୋଟେ। ଆମେ ଯେତେବେଳେ ମନ୍ଦିର ଭିତରେ ଗୋଟେ ନୂଆ ଘଟଣା ହେଉଛି, ବହୁତ ଦିନ ପରେ ହେଉଛି, ଏଇଟା ଗୋଟେ କୌଣସି ନୀତିଗତିରେ ଉଲ୍ଲେଖ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଆମର ଗୋଟେ ମନୁଷ୍ୟ ମାନେ ଆମର ଆମେ ଗୋଟେ ହିନ୍ଦୁ ଧର୍ମକୁ ସମ୍ମାନ ଦେଇକରି ଆମର ଯେତେବେଳେ ଅଛନ୍ତି ସେଠି ବିମଳା ଦେବୀ ଅଛନ୍ତି, ନିଶ୍ଚିତ ଭାବରେ ବିମଳା
ନାଇଁ, ଗୋଟେ ପ୍ରଶ୍ନ ରହୁଛି ଯେ ଏଥିରେ ଯୋଉ ଚାବି କି ଯେ ଖୋଲାଖୋଲି ଯୋଉମାନେ କରନ୍ତି, ମାନେ ଯୋଉମାନେ କରନ୍ତି ସେମାନେ ରହିବେ।
ସେଇ ସମୟରେ ଚାବି
ଅଧିକା ମୁଁ ତ ଜାଣିନି ଏ ବିଷୟରେ ଚାବି, କିନ୍ତୁ ଏହା ଫାଇନାଲ, ଚାବି ଯଦି କୌଣସି ପ୍ରକାର ନ ମିଳେ ବା ନ ଲାଗେ, ତାହେଲେ ଚାବି ଭଙ୍ଗା ହେବାକୁ ଆପଣମାନେ ନିଶ୍ଚିତ ଭାବେ
କୁହାଯାଇଥିଲା ଟ୍ରେଜେରୀ ଅଛି, ସେ ଚାବି ଆଜି ଆସିଚାରିଛି ନା ଆସନ୍ତାକାଲି ଆସିବ?
ଏଇ ବିଷୟରେ ମୁଁ କହିପାରିବିନି।
ସାର୍, ବଡ଼ କଥା ହେଉଛି ଯେତେବେଳେ ଶ୍ରୀମନ୍ଦିର ଖୋଲିବ, ସ୍ନେକ୍ ହେଲ୍ପଲାଇନର ଲୋକ ରହିବେ, ମେଡିକାଲ ଟିମ୍, ଆମ୍ବୁଲାନ୍ସ ଏସବୁର
ଏଗୁଡ଼ା ସବୁ ରହିବେ।
ହଁ, ନିଶ୍ଚିତ ଭାବରେ ଏଗୁଡ଼ାକ, କାରଣ ସାଧାରଣ କଥା ଏଇଟା ଗୋଟେ ଏତେ ଦିନର ଜିନିଷଟା ଯେତେବେଳେ ରହୁଛି ଏବଂ ଯେତେବେଳେ ଆମେ କଥା ଶୁଣିଛୁ, ଏଗୁଡ଼ାକ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଧ୍ୟାନ ଦେବା ଉଚିତ ବି।
ନାଇଁ, ବାହାର ରତ୍ନଭଣ୍ଡାର ଯେତେବେଳେ ଖୋଲିବ ସେତେବେଳେ ତିନୋଟି ଚାବି ରହିଛି। ସେ ଚାବି କିଭଳି ଭାବେ ଆସିବ ଏବଂ ଗଜପତିଙ୍କ ଠାରୁ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକଅପ୍ଙ୍କ ଠାରୁ?
ଆପଣ ଜାଣିଥିବେ, ଏଇ ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଖୋଲେ, ବହୁତ ଥର ଖୋଲେ।
ବହୁତ ଥର ଖୋଲେ।
ବହୁତ ଥର ଖୋଲେ ଏବଂ ତାର ଗୋଟେ ନିଶ୍ଚିତ ଭାବରେ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଫଲୋ କରୁ ଆମେ। ତା ଦେହରେ ପ୍ରାୟ 10-12 ଜଣ ଲୋକଙ୍କ ଉପସ୍ଥିତ ରହିଲେ ତାପରେ ସେଇଟା ଖୋଲେ।
ଆପଣ ଯେମିତି ଜାଣିଥିବେ, ରତ୍ନଭଣ୍ଡାର ସବ୍ କମିଟିର ମ୍ୟାନେଜିଂ କମିଟିର ଯେଉଁ ରତ୍ନଭଣ୍ଡାର ସବ୍ କମିଟି ଅଛି, ତାର 2 ଜଣ ମେମ୍ବର ଏବଂ ଚଢ଼ଉକରଣ, ଦେଉଳକରଣ, ଗଜପତି ମହାରାଜ ଏବଂ
ପରିଚାଳନା କମିଟି ସଦସ୍ୟଙ୍କ ଭିତରୁ ମଧ୍ୟ
କହିଥିଲି, ପରିଚାଳନା କମିଟି ସଦସ୍ୟ 2 ଜଣଙ୍କର ଯେଉଁ ଅଛନ୍ତି, ରତ୍ନଭଣ୍ଡାର ସବ୍ କମିଟିର 2 ଜଣ ଯେଉଁ ମେମ୍ବର ଅଛନ୍ତି, ଏମାନେ ସବୁ ରହିଲେ ବାହାର ଭଣ୍ଡାର ଖୋଲେ ଏବଂ ସେମାନେ ମଧ୍ୟ ପ୍ରତ୍ୟେକବେଳେ ଡକା ହେଇକରି ଯାଆନ୍ତି। ସେ ଆମର ପାଟ ଯୋଶୀ,
ପାଟଯୋଶୀ ମହାପାତ୍ର, ଯିଏକି ଛତିଶା ନିଯୋଗର ନାୟକ।
ଯେମିତି ଦେଉଳକରଣ, ଚଢ଼ଉକରଣ, ଗଜପତିଙ୍କର ବି ଲୋକମାନେ ସମସ୍ତେ ରହିକରି ଏଇଟାକୁ ଖୋଲାଯାଏ। ସେହିପରି ଭାବେ ଆପ୍ରୋଚରେ ମଧ୍ୟ ଖୋଲା ହେବ। ଯେହେତୁ ଭିତର ରତ୍ନଭଣ୍ଡାର ସାଙ୍ଗରେ ଏଇଟା ଜଡ଼ିତ ଅଛି, ଓଡ଼ିଶା ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି ସେ ନିର୍ଦ୍ଦେଶକୁ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା
ଏବେ ଏପର୍ଯ୍ୟନ୍ତ କନକ୍ଲୁଜନ ହେଲାଣି କି ଭିତର ଭଣ୍ଡାର ଘରରେ ଗୋଟିଏ ତାଲା ପଡ଼ିଛି ନା ତିନୋଟି ତାଲା ପଡ଼ିଛି?
ଶୁଣନ୍ତୁ, ଯାହା ପଢୁ ମୁଁ ଏଇଟା ବାବଦରେ କହିପାରିବିନି, କାରଣ ମୁଁ କେବେ ହିଁ ଯାଇନି ତା ଭିତରକୁ। ଆରଥରକ ଆମର ଆଉ 2 ଜଣ ମେମ୍ବର ଯାଇଥିଲେ। ଯାହା ବି ପଢୁ, ଆପଣ ନିଶ୍ଚିତ ଭାବରେ କାଲି ହିଁ ଖୋଲା ହେଉଛି ବୋଲି ମୋର ଆଶା ଓ ବିଶ୍ୱାସ।
ଏବଂ ଭାଙ୍ଗିବାର କିଭଳି ଭାବେ ପ୍ରକ୍ରିୟା ରହିବ? ଯୋଉ ତାଲାଟିକି ଭାଙ୍ଗି ଦିଆଯିବ ତାକୁ ପୁନର୍ବାର ମଧ୍ୟ ମରାମତି କରାଯିବାର ମଧ୍ୟ
ଆମେ ଆଶା ରଖିବା, ଯେଉଁ ଚାବି ମିଳିଛି ସେ ଚାବିରେ ଖୋଲିଯାଉ, ସେ ଭାଙ୍ଗିବା ଜିନିଷ ଆମକୁ ନ ଯାଉ ବୋଲି।
ଏବଂ ସବୁଠୁ ବଡ଼ କଥା ହେଲା, ସେଇ ଯୋଉ ପ୍ରଥମେ ଗଣତି ମଣତି କରାଯିବ, ମରାମତି କରାଯିବ ନା ତାକୁ ଜଉମୁଦ ରଖାଯାଏ ଯିବା ପରେ ହିଁ ଆଗ ମରାମତି ଉପରେ ଗୁରୁତ୍ୱ ଦିଆଯିବ?
ଆଗ ନିଶ୍ଚିତ ଭାବରେ ଆମର ରତ୍ନଭଣ୍ଡାର, ମୋର ଯେତିକି ଦୂର ମୋର ବି ଉଦ୍ଦେଶ୍ୟ ଯାହା, ଆମର ରତ୍ନଭଣ୍ଡାର ଗୁଡ଼ାକ ବାହାର କରିସାରିଲା ପରେ ନିଶ୍ଚିତ ଭାବରେ ଆମେ ଆଗ କାର୍ଯ୍ୟକୁ ଆମେ ଆଗ ଦୃଷ୍ଟି ଦେଇକରି ତାପରେ ଯାହା ହେବ।